2 ଦିନ 4 ଘଣ୍ଟା ପରେ ସ୍ୱାଭାବିକ ହେଲା ଗାଡ଼ି ଚଳାଚଳ। ଓଡ଼ିଶା ଡ୍ରାଇଭର ମହାସଂଘ ରାଜଗାଙ୍ଗପୁର ବ୍ଲକ ଡ୍ରାଇଭର ମହାସଂଘ ସଭାପତି ହୃଷିକେଶ ଭାଇ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସମୟସୀମା, ରାସ୍ତା କଡ଼ରେ ଗାଡ଼ି ଛିଡ଼ା ହୋଇଥିବା ଡ୍ରାଇଭର ହେଲ୍ପରଙ୍କର ବିଭିନ୍ନ ସମସ୍ୟା, ଟ୍ରାଫିକ୍ ବ୍ୟବସ୍ଥା, ଜନସାଧାରଣଙ୍କ ଅସୁବିଧାକୁ ଧ୍ୟାନରେ ରଖି ଆଜି ଦିନ 10 ଘଟିକା ସମୟରେ ରାଣୀବନ୍ଧ ଛକଠାରେ ଅଟକିଥିବା ସମସ୍ତ ଟ୍ରକକୁ ନିଜର ଗନ୍ତବ୍ୟସ୍ଥଳରେ ଯିବାକୁ ଅନୁମତି ଦେବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଆନ୍ଦୋଳନ ଚକାଜାମ ସମ୍ବନ୍ଧରେ ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ ପରେ ବୈଠକ ଆଲୋଚନା କରାଯାଇ ଆଗାମୀ ରଣନୀତି ଉପରେ ବିଚାର ଚାଲୁଥିବା ପ୍ରକାଶ କରିଥିଲେ। ଷ୍ଟେରିଂ ଛାଡ଼ ଆନ୍ଦୋଳନ ସ୍ଥଗିତ ହୋଇନଥିବା ଏବଂ ବନ୍ଦ ଯୋଗୁଁ ସାଧାରଣ ନାଗରିକ, କଳକାରଖାନା, ସରକାର, ଡ୍ରାଇଭର ସମୂହ ମିଳିତ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଡ୍ରାଇଭର ମହାସଂଘ ପକ୍ଷରୁ ସଭା ସମିତି ବୈଠକ ଜାରି ଥିବା ପରିଲକ୍ଷିତ ହୋଇଛି।
ମୁଁ ଦେବବ୍ରତ ମିଶ୍ର, କ୍ରାନ୍ତି ଓଡ଼ିଶା, ରାଣୀବନ୍ଧରୁ। ଧନ୍ୟବାଦ।
ଡ୍ରାଇଭର ମହାସଂଘ ଆମର ଦାବି।